ଅଶୁଭ ଗୁରୁବାରରେ ଗୋଟିଏ ଦିନରେ ଟ୍ରକ୍ ଧକ୍କାରେ ଚାଲିଗଲା ତିନି ତିନୋଟି ଜୀବନ। ସକାଳ ଦୁର୍ଘଟଣା ମନରୁ ନ ଲିଭୁଣୁ ଅପରାହ୍ନ ଓ ରାତିରେ ଚାଲିଗଲା ଆଉ ଦୁଇଟି ଜୀବନ। ସୂଚନା ଅନୁଯାୟୀ, ଗତକାଲି ସକାଳ ପ୍ରାୟ 11ଟା ବେଳେ ଟ୍ରକ୍ ଧକ୍କାରେ ଖୋଲୁଆ ଗ୍ରାମର ବିଦ୍ୟାଧର ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଠିକ୍ 8 ଘଣ୍ଟା ପରେ ସକାଳ ଦୁର୍ଘଟଣା ଘଟିଥିବା ସ୍ଥାନରୁ ମାତ୍ର 500 ମିଟର ଦୂର ନୂଆପଡ଼ା ଗାଁ ନିକଟରେ ଆଉ ଗୋଟିଏ ଦୁର୍ଘଟଣା ଘଟି ଜଣଙ୍କର ଜୀବନ ଚାଲିଯାଇଛି। ନୂଆପଡ଼ାଠାରେ ବାଇକ୍ ଆରୋହୀଙ୍କର ମୁଣ୍ଡ ଉପରେ ଟ୍ରକ୍ଟି ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିଲା। ମୃତକ ଜଣକ ହେଲେ ବଳରାମ ପ୍ରସାଦ ଅଞ୍ଚଳ ଅମାନ୍ତପୁର ଗାଁର ନରେଶ ଚନ୍ଦ୍ର ସାହୁ। ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ ଚାପା ଉତ୍ତେଜନା ଦେଖାଦେବା ସହ ଜାତୀୟ ରାଜପଥକୁ ଅବରୋଧ କରିଥିଲେ ପରିବାର ଓ ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ, ବଳରାମ ପ୍ରସାଦ ଅମାନ୍ତପୁର ଗ୍ରାମର ନରେଶ ଚନ୍ଦ୍ର ସାହୁ ଆଜି କୌଣସି କାମରେ ଗେଙ୍ଗୁଟିଆ ଯାଇ ଘରକୁ ଫେରୁଥିଲେ। ଫେରିବା ବେଳେ 149 ନମ୍ବର ଜାତୀୟ ରାଜପଥର ନୂଆପଡ଼ାଠାରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରେ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେହିପରି ରାତି ପ୍ରାୟ 10ଟା ସମୟରେ ବଲହର ଛକ ସନ୍ଥପଡ଼ା ନିକଟରେ ବାଇକ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ପରଜଙ୍ଗ ଥାନା ଜଟିଆ ଗ୍ରାମର ବାପୁନ ସାହୁ। ବାପୁନ ବଲହର ଛକଠାରେ ଥିବା ଏକ ଘରୋଇ ଚିକିତ୍ସାଳୟରେ କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ନିକଟସ୍ଥ ହସ୍ପିଟାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ଘଟାଇଥିବା ଟ୍ରକ୍ଟିକୁ ପୋଲିସ ଜବତ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଉଭୟ ଦୁର୍ଘଟଣାକୁ ନେଇ ଜାତୀୟ ରାଜପଥ ଅବରୋଧ ପରେ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଭାରୀ ଯାନ ଅଟକି ରହିଥିବା ଦେଖିବାକୁ ମିଳିଥିଲା।
ମୋ ଭାଇ ଲାଗେ, ମୋ ବାପ ଭାଇ। ସେ ଯାଉଥିଲେ ଗେଙ୍ଗୁଟିଆ, ଗେଙ୍ଗୁଟିଆରୁ ଫେରିଲା ଟାଇମରେ ଏବେ ଆସୁଥିଲେ, ଆସୁଥିବା ଟାଇମରେ ଏମିତି ହେଇଛି। ସେ 10 ଚକିଆ ଗାଡି ଠିକ ଟାଇମରେ ଆସିବା ଟାଇମରେ ସେ ଲୋଟି ପଡିଲେ, ଲୋଟି ପଡିବା ଟାଇମ ତାଙ୍କ ଉପରେ ଗାଡି ଚଢିଗଲା। ସେ ଆସନ୍ତୁ, ମୋ ବାହାରକୁ ଆସନ୍ତୁ, ମାମା ହେରିକା ଆସନ୍ତୁ, ସବୁ ଆସିଲେ ସେ କଣ ଡିମାଣ୍ଡ କରିବେ ତାହା ହିଁ କୁହାହବ। ସେ ଆସନ୍ତୁ।
ଆମ ସାହିରୁ ମାମୁଁ ଲାଗିବେ। ସେଇ କିଛି ସମୟ ଅଧଘଣ୍ଟେ ଘଣ୍ଟେ ସମଥିଙ୍ଗ ହେଇଯିବ, ଟ୍ରକର ବେପାରୁଆ ଗାଡ଼ି ଚଲା, ବେପାରୁଆ ଗାଡ଼ି ଚଲାରୁ ଆକ୍ସିଡେଣ୍ଟ ହେଇଛି। ତେଣୁକରି ଆଉ କିଛି ସମୟ ପୂର୍ବରୁ, 2 ଘଣ୍ଟା ପୂର୍ବରୁ ସେ ଆନନ୍ଦ ବଜାର ଛକରେ ବି ସେ ଆକ୍ସିଡେଣ୍ଟ ହେଇଛି, ସେ ବି ଚାଲି ଯାଇଛନ୍ତି। ତେଣୁକରି ଇଏ ହଉଛି ବେପାରୁଆ ଗାଡ଼ି ଚଲା। ଗୋଟେ ଜିନିଷ ହେଲା, ରୋଡରେ ନୋ ଏଣ୍ଟ୍ରି ନାହିଁ। ତେଣୁକରି ଏ ବେପାରୁଆ ଗାଡ଼ି ଚଲା ବନ୍ଦ କରାଯାଉ। ଆଇନ ଅନୁଯାୟୀ ଯିଏ ଅପରାଧ କରି ତାକୁ ଦଣ୍ଡ ମିଳୁ ଏବଂ ୟାଙ୍କ ପରିବାରକୁ ନ୍ୟାୟ ମିଳୁ। କ୍ଷତିପୂରଣ ମିଳିଲେ ଲାଶ ସେଠୁ ଉଠିବ, ନହେଲେ ଏମିତି ଧାରଣା ହିଁ ରହିବ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।